ନମସ୍କାର। ଆଜି ପଢ଼ିବା ଆମେ ନାଥସାହିତ୍ୟ ବିଷୟରେ। ଛୁଆମାନେ କମେଣ୍ଟ କରିଥିଲେ କି ମ୍ୟାମ୍, ନାଥସାହିତ୍ୟ ବିଷୟରେ ବି ଭିଡ଼ିଓ ବନାନ୍ତୁ। ନିହାତି ବନେଇବି। ଆଉ ଆଜି ସେଇ ନାଥସାହିତ୍ୟ ବିଷୟରେ ଆଜି ଭିଡ଼ିଓ ବନାଉଛି। ତ ଚାଲନ୍ତୁ ନାଥସାହିତ୍ୟ ବିଷୟରେ ଜାଣିବା। ନାଥସାହିତ୍ୟର ସମୟ ସୀମା ହେଉଛି ଦଶମ ଏକାଦଶ ଶତାବ୍ଦୀ ମଧ୍ୟରେ। ଏବଂ ଏବେ ଆମେ ଜାଣିବା କି ନାଥ ସାହିତ୍ୟର ଇତିହାସ ବିଷୟରେ। ନାଥ ସାହିତ୍ୟର କ'ଣ କ'ଣ ସବୁ ଇତିହାସ ରହିଥିଲା, ସେହି ବାବଦରେ ଜାଣିବା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ନାଥସାହିତ୍ୟ। ନାଥସାହିତ୍ୟ ଭାରତୀୟ ଧର୍ମଧାରାରେ ଏକ ଯୋଗପିଣ୍ଡିତ ପ୍ରାଚୀନ ଧର୍ମଧାରା। ତାହେଲେ ନାଥସାହିତ୍ୟ ଭାରତୀୟ ଧର୍ମଧାରାରେ ଏକ ଯୋଗପିଣ୍ଡିତ ପ୍ରାଚୀନ ଧର୍ମଧାରା। ଏଇ ଯେଉଁ ନାଥ ସାହିତ୍ୟଟା ଅଛି, ସେଟା ଆମ ଭାରତୀୟ ଧର୍ମଧାରାରେ ଏକ ପ୍ରାଚୀନ ଧର୍ମଧାରା ନାଥ ସାହିତ୍ୟଟା। ଏହି ଧର୍ମଧାରାର ଉପାସ୍ୟ ଦେବତା ଆଦିନାଥ ଶିବ। ଏ ଯେଉଁ ନାଥସାହିତ୍ୟ ଧର୍ମଧାରା ରହିଛି, ସେ ଧର୍ମଧାରାର ଉପାସ୍ୟ ଦେବତା କିଏ ନା ଆଦିନାଥ ଶିବ। ଶିବ ଯୋଗେଶ୍ୱର ହୋଇଥିବାରୁ ତାଙ୍କର ଉପାସକମାନଙ୍କୁ ନାଥ ସାହିତ୍ୟରେ ଯୋଗୀ ବୋଲି କୁହାଯାଇଛି। ତାହେଲେ ଏ ଯେଉଁ ଆମେ ଜାଣିଲେ ଯେ ନାଥସାହିତ୍ୟ ଧର୍ମଧାରାର ଆଦିନାଥ ହେଉଛନ୍ତି ତାଙ୍କର ଶିବ, ଏବଂ ଯେଉଁ ଶିବ ତାଙ୍କର ଶିବ ଯୋଗେଶ୍ୱର ହୋଇଥିବାରୁ ତାଙ୍କର ଯେଉଁ ଶିବର ଉପାସକମାନେ ଥିଲେ ଅଛନ୍ତି ନାଥ ସାହିତ୍ୟରେ, ସେ ତାଙ୍କ ଶିବଙ୍କର ଉପାସକମାନଙ୍କୁ ନାଥ ସାହିତ୍ୟରେ ଯୋଗୀ ବୋଲି କୁହାଯାଉଛି। ଏହି ନାଥ ଯୋଗୀମାନେ ଶିବଗୋତ୍ରୀ। ଏଇ ଯେଉଁ ନାଥ ଯୋଗୀମାନେ ଅଛନ୍ତି ନା, ସେମାନେ ସାଧାରଣତଃ ଶିବଗୋତ୍ରୀର। ନବନାଥଙ୍କ ମଧ୍ୟରେ ଗୋରେଖନାଥଙ୍କୁ ଶିବର ଅବତାର ବୋଲି କୁହାଯାଏ। ତାହେଲେ ନବନାଥଙ୍କ ମଧ୍ୟରେ ଗୋରେଖନାଥଙ୍କୁ କାହାର ଅବତାର ବୋଲି କୁହାଯାଏ ନା ଶିବର ଅବତାର ବୋଲି କୁହାଯାଏ। ମତ୍ସ୍ୟେନ୍ଦ୍ରନାଥଙ୍କୁ ନେପାଳରେ ଅବଲୋକିତେଶ୍ୱର ବୋଲି କୁହାଯାଏ। ତାହେଲେ ମତ୍ସ୍ୟେନ୍ଦ୍ରନାଥଙ୍କୁ ନେପାଳରେ ଅବଲୋକିତେଶ୍ୱର ବୋଲି କୁହାଯାଏ ବା ନେପାଳରେ ମତ୍ସ୍ୟେନ୍ଦ୍ରନାଥଙ୍କୁ ଅବଲୋକିତେଶ୍ୱର ବୋଲି କୁହାଯାଏ। ଏହାଟା ନିହାତି ସର୍ଟ କ୍ୱେଶ୍ଚନ୍ ପଡ଼େ କି ମତ୍ସ୍ୟେନ୍ଦ୍ରନାଥଙ୍କୁ ନେପାଳରେ କ'ଣ କୁହାଯାଏ? ଅବଲୋକିତେଶ୍ୱର ବୋଲି କୁହାଯାଏ। ଗୋରେଖନାଥ ସ୍ୱୟଂ ନିରଞ୍ଜନ, ନିରାକାର ଓ ନିର୍ବିକଳ୍ପ। ତାହେଲେ ଗୋରେଖନାଥ ହେଉଛନ୍ତି ସେ ସ୍ୱୟଂ କ'ଣ? ନିରଞ୍ଜନ, ନିରାକାର ଏବଂ ନିର୍ବିକଳ୍ପ। ସେ ସ୍ୱୟଂ ପରମ ବ୍ରହ୍ମ। ତାହେଲେ ଗୋରେଖନାଥ ସେ ସ୍ୱୟଂ ହେଉଛନ୍ତି ପରମ ବ୍ରହ୍ମ। ସେ ଅନାମ, ଅଣାକାର ଓ ଅବ୍ୟକ୍ତ ହେଲା। ସେ ଗୋରେଖନାଥ ହେଉଛନ୍ତି କ'ଣ ନା ଅନାମ, ଅଣାକାର ଓ ଅବ୍ୟକ୍ତ ସେ। ନାଥ ଧର୍ମର ଇତିହାସ ଦଶମ ଏକାଦଶ ଶତାବ୍ଦୀ ସମୟର ବୋଲି ଗବେଷକଙ୍କ ମତ। ନାଥ ଧର୍ମର ଯେଉଁ ଗବେଷକମାନେ ଅଛନ୍ତି, ସେମାନେ ନାଥ ଧର୍ମର ସମୟ ସୀମାକୁ ଦଶମ ଏକାଦଶ ଶତାବ୍ଦୀ ସମୟର ବୋଲି ସେମାନେ ମତ ଦେଇଛନ୍ତି ଗବେଷକମାନେ। ବୌଦ୍ଧ, ବଜ୍ରଯାନ, ସହଜଯାନ ପରବର୍ତ୍ତୀ କାଳରେ ଏହି ନାଥ ଧର୍ମର ଉନ୍ମେଷ ଘଟିଲା। ତାପରେ ଚାଲନ୍ତୁ ନେକ୍ସଟ। ଗୋରେଖ ସଂହିତାରେ 84 ଜଣ ନାଥ ସିଦ୍ଧଙ୍କର ନାମ ରହିଛି। ଗୋରେଖ ସଂହିତାରେ 84 ଜଣ ନାଥ ସିଦ୍ଧଙ୍କର ନାମ ରହିଛି। ହେଲା। ହଠଯୋଗୀ ପ୍ରଦୀପିକା ଗ୍ରନ୍ଥରେ ବହୁ ପ୍ରସିଦ୍ଧ ନାଥ ମାନଙ୍କର ନାମ ଉଲ୍ଲେଖ ରହିଛି। ଯଥା ମାନେ ଏଇ ଯେ ଯେତିକି ସବୁ ନାଥ ସିଦ୍ଧମାନେ ଅଛନ୍ତି, ତାଙ୍କର ପ୍ରସିଦ୍ଧି ନାମ, କେତେଜଣ ସବୁ ପ୍ରସିଦ୍ଧି ଅଛନ୍ତି ନାଥ ସିଦ୍ଧମାନଙ୍କ ମଧ୍ୟରୁ, ସେମାନଙ୍କର ନାମ ଏଥିରେ ଉଲ୍ଲେଖ ହେଇଛି। ଚାଲନ୍ତୁ ଜାଣିବା ସେଇ ସିଦ୍ଧ ନାଥ ମାନଙ୍କର ନାମ। ଏକରେ ଆସୁଛନ୍ତି ମତ୍ସ୍ୟେନ୍ଦ୍ରନାଥ, ଦୁଇରେ ଭୈରବ, ତିନିରେ ଚୌରଙ୍ଗୀନାଥ, ତାପରେ ମୀନନାଥ, ଚିଣ୍ଡିଣୀନାଥ, ନାଗବୋଧନାଥ, ବିନ୍ଦୁନାଥ, କାଶେରୀନାଥ, ଅକ୍ଷୟନାଥ, କହ୍ନଡ଼ିନାଥ, ସୁରାନନ୍ଦ, ଗୋରକ୍ଷନାଥ, ଚର୍ପଟିନାଥ, ନିରଞ୍ଜନନାଥ, ନିତ୍ୟନାଥ, ଉଲ୍ଲରୀନାଥ, ଖଣ୍ଡକାପାଳିକାନାଥ, କାପାଳିକାନାଥ, କରଣ୍ଟକନାଥ, ମୟନାଥ, ବିରୂପାକ୍ଷ, ସିଦ୍ଧପାଦ। ଏତିକି ଜଣ ହେଉଛନ୍ତି ଆମର ନାଥ ସିଦ୍ଧମାନଙ୍କର ପ୍ରସିଦ୍ଧ ସିଦ୍ଧମାନଙ୍କର ନାମ। ତାପରେ ଚାଲନ୍ତୁ ଜାଣିବା ଅମରକୋଷ ଗୀତା, ଗୋରକ୍ଷ ସଂହିତା ଓ କୁମାରୀ ତନ୍ତ୍ର ଆଦି ଗ୍ରନ୍ଥରେ ନାଥ ସିଦ୍ଧାଚାର୍ଯ୍ୟମାନଙ୍କର ତାଲିକା ପ୍ରକାଶ ପାଇଛି। ତାହେଲେ ଏଇ ଯେଉଁ ନାଥ ସିଦ୍ଧାଚାର୍ଯ୍ୟମାନେ ଥିଲେ, ତାଙ୍କ ତାଲିକା କେଉଁ କେଉଁ ଗ୍ରନ୍ଥରେ ପ୍ରକାଶ ପାଇଛି ନା ଅମରକୋଷ ଗୀତା, ଗୋରେଖ ସଂହିତା ଆଉ କୁମାରୀ ତନ୍ତ୍ରରେ। ହେଲା, ସେମାନଙ୍କର ସିଦ୍ଧାଚାର୍ଯ୍ୟମାନଙ୍କର ନାମ ଗୁଡ଼ାକ ପ୍ରକାଶ ବା ତାଲିକା ପ୍ରକାଶ ପାଇଛି। ସେମାନଙ୍କ ମଧ୍ୟରେ ମତ୍ସ୍ୟେନ୍ଦ୍ରନାଥ, ଗୋରେଖନାଥ, ଜାଳନ୍ଧରୀନାଥ, ଚୌରଙ୍ଗୀନାଥ, ବିରୂପାକ୍ଷନାଥ ପ୍ରଭୃତି ପ୍ରଧାନ। ଯେତିକି ବି ନାଥ ଅଛନ୍ତି ନା ନାଥ, ତ ସେମାନଙ୍କ ମଧ୍ୟରୁ ମତ୍ସ୍ୟେନ୍ଦ୍ରନାଥ, ଗୋରେଖନାଥ, ଜାଳନ୍ଧରୀନାଥ, ଚୌରଙ୍ଗୀନାଥ, ବିରୂପାକ୍ଷନାଥ ହେଉଛନ୍ତି ପ୍ରଧାନ। ହେଲା। ତାପରେ ନାଥ ଧର୍ମର ମତ୍ସ୍ୟେନ୍ଦ୍ରନାଥ ହେଉଛନ୍ତି ଆଦିନାଥ। ଏଇ ନାଥ ଧର୍ମଟା ଯେଉଁ ଅଛି, ସେ ନାଥ ଧର୍ମର ମତ୍ସ୍ୟେନ୍ଦ୍ରନାଥ ହେଉଛନ୍ତି ତାଙ୍କର କିଏ ନା ଆଦିନାଥ। ଆମେ ପଢ଼ିଥିଲେ କି ମତ୍ସ୍ୟେନ୍ଦ୍ର, ଏଠି ଦେଖନ୍ତୁ, ମତ୍ସ୍ୟେନ୍ଦ୍ରନାଥକୁ ନେପାଳର ଅବଲୋକିତେଶ୍ୱର ବୋଲି କୁହାଯାଏ। ହେଲା, ନେପାଳରେ କୁହାଯାଏ ମତ୍ସ୍ୟେନ୍ଦ୍ରନାଥଙ୍କୁ ଅବଲୋକିତେଶ୍ୱର। କିନ୍ତୁ ଯଦି ଆମେ ଦେଖିବା, ତାହେଲେ ନାଥ ଧର୍ମର ମତ୍ସ୍ୟେନ୍ଦ୍ରନାଥ ହେଉଛନ୍ତି ଆଦିନାଥ। ସେ ଦଶମ ଶତାବ୍ଦୀରେ ତାଙ୍କର ଆବିର୍ଭାବ। ତାହେଲେ ମତ୍ସ୍ୟେନ୍ଦ୍ରନାଥ ସେ କେବେ ଆବିର୍ଭାବ ହେଇଥିଲେ ନା ଦଶମ ଶତାବ୍ଦୀରେ ସେ ଆବିର୍ଭାବ ହେଇଥିଲେ ଏବଂ ମତ୍ସ୍ୟେନ୍ଦ୍ରନାଥଙ୍କୁ ନେପାଳରେ ଅବଲୋକିତେଶ୍ୱର ବୋଲି କୁହାଯାଏ। ନାଥ ଧର୍ମର ମତ୍ସ୍ୟେନ୍ଦ୍ରନାଥ ହେଉଛନ୍ତି ଆଦିନାଥ। ମୁଁ ଏଟା ଆଉ ଥରେ ରିପିଟ୍ କରିଦେଇଛି, ଆପଣମାନେ ୟାକୁ ମନେ ରଖନ୍ତୁ। ସେ ମୀନନାଥ, ମତ୍ସ୍ୟେନ୍ଦ୍ରନାଥ, ମତ୍ସ୍ୟେନ୍ଦ୍ରପା ଇତ୍ୟାଦି ନାମରେ ପରିଚିତ। ତାହେଲେ ମତ୍ସ୍ୟେନ୍ଦ୍ରନାଥ ଯେଉଁ ଅଛନ୍ତି, ସେ କେଉଁ କେଉଁ ନାମରେ ପରିଚିତ ଅଛନ୍ତି? ଗୋଟେ ହେଲା ମୀନନାଥ, ଆଉ ଗୋଟେ ହେଲା ମତ୍ସ୍ୟେନ୍ଦ୍ରନାଥ, ଆଉ ଗୋଟେ ହେଉଛି ମତ୍ସ୍ୟେନ୍ଦ୍ରପା। ଏମିତି ଆଉ କିଛିଟା ନାମରେ ସେ ପରିଚିତ ଅଛନ୍ତି। ମତ୍ସ୍ୟେନ୍ଦ୍ର ଗୀତା ତାଙ୍କର ପ୍ରସିଦ୍ଧ ରଚନା। ମତ୍ସ୍ୟେନ୍ଦ୍ରନାଥଙ୍କର ପ୍ରସିଦ୍ଧ ରଚନା କ'ଣ ନା ମତ୍ସ୍ୟେନ୍ଦ୍ର ଗୀତା। ଦେଖନ୍ତୁ, ଏଠି ମୁଁ ପୁରା କ୍ଲିଅର କରିଦେଉଛି କି ମତ୍ସ୍ୟେନ୍ଦ୍ରନାଥଙ୍କର ପ୍ରସିଦ୍ଧ ରଚନା କ'ଣ? ମତ୍ସ୍ୟେନ୍ଦ୍ର ଗୀତା। ଏଥିରେ ମନେ ରଖିବା ପାଇଁ ବହୁତ ଇଜି ଲାଗେ କି ମତ୍ସ୍ୟେନ୍ଦ୍ରନାଥଙ୍କର ପ୍ରସିଦ୍ଧ ରଚନା ହେଉଛି ମତ୍ସ୍ୟେନ୍ଦ୍ର ଗୀତା। ମତ୍ସ୍ୟେନ୍ଦ୍ରରୁ ଗୀତାଟା ଲଗାଇଦେଲେ ମତ୍ସ୍ୟେନ୍ଦ୍ର ଗୀତାଟା ହେଉଛି ତାଙ୍କର ପ୍ରସିଦ୍ଧ ରଚନା। ମତ୍ସ୍ୟେନ୍ଦ୍ରନାଥଙ୍କର ଶିଷ୍ୟ ହେଉଛନ୍ତି ଗୋରେଖନାଥ। ତାହେଲେ ଏଇ ଯେଉଁ ମତ୍ସ୍ୟେନ୍ଦ୍ରନାଥ ଥିଲେ, ତାଙ୍କର ଶିଷ୍ୟ ହେଉଛନ୍ତି କିଏ ନା ଗୋରେଖନାଥ। ସେ ମହାଯୋଗୀ। ଗୋରେଖନାଥ ହେଉଛନ୍ତି କ'ଣ? ସେ ମହାଯୋଗୀ। ହଠଯୋଗ, ଗୋରକ୍ଷ ସଂହିତା, ଗୋରକ୍ଷ ଗୀତା, ଆତ୍ମବୋଧ, ଜ୍ଞାନଜ୍ୟୋତିଷା, ନିରଞ୍ଜନ ପୁରାଣ, ଗୋରେଖ ଗଣେଶ ସମ୍ବାଦ, ଜ୍ଞାନାମୃତ ଯୋଗ, ଯୋଗମଞ୍ଜରୀ, ଗୋରେଖବାଣୀ, ଶିଶୁବେଦ ପ୍ରଭୃତି ଗ୍ରନ୍ଥ ଗୋରେଖନାଥ ରଚନା କରିଥିଲେ। ତାହେଲେ ଗୋରେଖନାଥ ସବୁ ଏଇ ଯେଉଁ ହଠଯୋଗ, ଗୋରକ୍ଷ ସଂହିତା, ଗୋରକ୍ଷ ଗୀତା, ଆତ୍ମବୋଧ, ଜ୍ଞାନଜ୍ୟୋତିଷା, ନିରଞ୍ଜନ ପୁରାଣ, ଗୋରେଖ ଗଣେଶ ସମ୍ବାଦ, ଜ୍ଞାନମୃତ ଯୋଗ, ଯୋଗମଞ୍ଜରୀ, ଗୋରେଖବାଣୀ, ଶିଶୁବେଦ, ଏକା ସବୁ ଗୋରେଖନାଥ ହିଁ ରଚନା କରିଛନ୍ତି। ଏଇ ନାଥସାହିତ୍ୟ ଯେତିକି ପଢ଼େଇଲି, ଆପଣମାନେ ଯଦି ୟାକୁ ନୋଟ୍ କରିଦେବେ, ତାହେଲେ ବି ଆପଣ ଏକ୍ଜାମରେ ଯେତିକି ସର୍ଟ ନୋଟ୍ ପଡ଼ିବ, ଆପଣ ତାଙ୍କୁ ଇଜିଲି ଆନ୍ସର୍ ଦେଇପାରିବେ। ଆଉ ଏ ନାଥସାହିତ୍ୟର ଇତିହାସଟା ନା ଯେତିକି ବି ଆମେ ଆଜି ପଢ଼ିଲେ, ତାର ନାଥ ସାହିତ୍ୟର ଇତିହାସଟା ନିହାତି ଜାଣିବା ଦରକାର। ଏତିକି ମିନିମମ୍, ଏତିକି ନିହାତି ଜାଣନ୍ତୁ, ନହେଲେ ପଢ଼ିବାର କିଛି ମୂଲ୍ୟ ରହିବ ନାହିଁ। ନିୟମିତ ନୋଟ୍ କରନ୍ତୁ। ଆପଣଙ୍କୁ ଥରେ ବୁଝା ହେଲାନି, ଆପଣ ତାକୁ ବାରମ୍ବାର ପଢ଼ନ୍ତୁ। ଥରେ ପଢ଼ନ୍ତୁ, ଦୁଇଥର ପଢ଼ନ୍ତୁ, ତିନିଥର ପଢ଼ନ୍ତୁ, ଦେଖିବେ ନିହାତି ବୁଝିପାରିବେ। ସମସ୍ତଙ୍କୁ ଫାର୍ଷ୍ଟ ଟାଇମ୍ ପଢ଼ିଲେ କିଛି ବୁଝାଯାଇନଥାଏ। ସେମିତି ହିଁ ଯଦି ଥରେ ଆପଣ ବୁଝିପାରୁନାହାନ୍ତି, ଦୁଇଥର ପଢ଼ନ୍ତୁ, ତିନିଥର ପଢ଼ନ୍ତୁ, ତଥାପି ଗୋଟେ ଜିନିଷକୁ ବୁଝନ୍ତୁ। ସେମିତି ହିଁ ନାଥ ସାହିତ୍ୟଟା ଯାହା ଆମେ ଆଜି ପଢ଼ିଲେ, ତାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଦେଖିବେ ବୁଝିଯିବେ। କିଛି ନ ବୁଝିଲା ଭଳିଆ ଜିନିଷ ହିଁ ନାହିଁ। ଆଉ ମୋ କହିବାର ମତ ହେଉଛି କି ନାଥ ସାହିତ୍ୟଟା ଯେତିକି ଆମେ ପଢ଼ିଲେ ନା ଆଜି, ନାଥସାହିତ୍ୟ ବିଷୟରେ ଏତିକି ହିଁ ଇତିହାସଟା ମିନିମମ୍ ନିହାତି ଜାଣିବା ଦରକାର। କାହିଁକି ନା ଯେହେତୁ ଆପଣ ଓଡ଼ିଆ ଅନର୍ସ ନେଇକି ପାଠ ପଢ଼ୁଛନ୍ତି, ତ ନିହାତି ଏ ଜିନିଷ ଗୁଡ଼ାକ ଜାଣିବା ଦରକାର। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏଇ ଭିଡ଼ିଓ ମୁଁ ମୋର ଭିଡ଼ିଓଟାକୁ ଆପଣଙ୍କୁ କେମିତି ଲାଗିଲା, ମୋ ପଢ଼ାଟା କିପରି ଲାଗିଲା, ଆପଣ ମୋତେ କମେଣ୍ଟ ମଧ୍ୟରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟିକୁ ପସନ୍ଦ ଲାଗେ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ବି ସେୟାର କରିବେ, ସେମାନେ ବି ଜାଣନ୍ତୁ, ପାଠ ପଢ଼ନ୍ତୁ। ରହିଲି, ନମସ୍କାର।